ସିରିଏଲ୍ କ'ଣ ଡେଲି ଡେଲି ହୋଲ୍ ନାଇଟ୍ କରୁଥିଲୁ, ଏଠି ଦିନେ ଦିନେ ହୋଲ୍ ନାଇଟ୍ କରୁଛୁ, ସେଥିପାଇଁ ଟିକେ ବେଶୀ ଭଲ ଲାଗୁଛି।
ସବୁଠୁ ପ୍ରଥମେ କିଏ ବହୁତ ଜଲ୍ଦି କ୍ୟାଚ୍ କରୁଛି?
ନା, କ୍ୟାସ୍ ମାନେ
ନା, ବୁଲିଲା ବୁଲିଲା, ଦେଖନ୍ତୁ ବୁଲିଲା, ଏଇଟା ମୁଁ।
କାଇଁ ଆମେ ଦେଖୁଛୁ ବିଲକୁଲ ସାଧା ସିଧା ଭଦ୍ର ପିଲାଟିଏ।
ଯେଉଁ ପଡ଼ୋଶୀ ମାନେ ନୂଆ ନୂଆ ଆସନ୍ତି, ତାଙ୍କ ଆଗରେ ଟିକେ।
ସେଟ୍ ତ ଝକାସ ହେଇଛି ଆଉ ପରଫର୍ମାନ୍ସେସ୍ ଅଲରେଡ଼ି ଆପଣମାନେ ଦେଖିସାରିଛନ୍ତି, ଝକାସ ସୁପର ଡୁପର ହିଟ୍ କରିସାରିଲେଣି। ସିରିଏଲ୍ ସେଟ୍ ଭଲ ଲାଗୁଥିଲା ନା ଯୋଡ଼ି ନମ୍ବର 1?
ଯୋଡ଼ି ନମ୍ବର 1 ସେଟ୍ ଭଲ ଲାଗୁଛି। ବାକି ସିରିଏଲ୍ କ'ଣ ଡେଲି ଡେଲି ହୋଲ୍ ନାଇଟ୍ କରୁଥିଲୁ, ଏଠି ଦିନେ ଦିନେ ହୋଲ୍ ନାଇଟ୍ କରୁଛୁ, ସେଥିପାଇଁ ଟିକେ ବେଶୀ ଭଲ ଲାଗୁଛି।
ମୋତେ ତ ବହୁତ ବଢ଼ିଆ ଲାଗୁଛି, କାହିଁକିନା ମୁଁ ତ ସିରିଏଲ୍ କେବେ କରିନି।
ନାଇଁ, ସିରିଏଲ୍ ସିନା କରିନାହାନ୍ତି, ହେଲେ ମ୍ୟୁଜିକ୍ ଭିଡ଼ିଓ ଅଛି ବହୁତ ଜାଗାରେ ଆମେ ଦେଖିଛୁ ଆପଣଙ୍କ ଟ୍ୟାଲେଣ୍ଟ, କେତେ କିଏ ଫିଦା ହେଇକି ଗଲେଣି।
ଆଉ ମ୍ୟୁଜିକ୍ ଭିଡ଼ିଓ ତ ସେଇଟା ଅଲଗା ଜିନିଷ, ଏଠି ଟିକେ ମୋତେ ଯାହା ବି ହେଲେ ନୂଆ ନୂଆ ଫିଲ୍ ହେଉଛି।
ନୂଆ ନୂଆ ଫିଲ୍ ହେଉଛି। ଆମେ ଏଇ ଯେଉଁ ଜର୍ଣ୍ଣି ବିଷୟରେ କଥା ହେବା, ତା ପୂର୍ବରୁ ମୁଁ କହି ରଖିବି କି ଅନନ୍ୟା ପାର୍ଟନର ହେଇଛନ୍ତି, କେତେ କୋଅର୍ଡ଼ିନେଟ୍ କରୁଛନ୍ତି ଅନନ୍ୟାଙ୍କୁ, ଆପଣ କେତେ କୋଅର୍ଡ଼ିନେଟ୍ କରୁଛନ୍ତି?
ଭଲ ଭଲ ହିଁ କହିବି, ନହେଲେ ନାହିଁ।
ନହେଲେ ଆମେ ପଳେଇଲା ପରେ ସେ ଯୋଡ଼ି ରହିବେ ନା।
ନା, ଆମ କୋଅର୍ଡ଼ିନେସନ୍ ଭଲ ରହୁଛି। ଆଜିକୁ ଆମେ 5ଟା ଏଇ ଆକ୍ଟଟା ଯେଉଁ ହେବ, ଜଗନ୍ନାଥଙ୍କର ଆକ୍ଟ ଆମେ କରୁଛୁ, ମାନେ ଇଏ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ହେଉଛନ୍ତି, ମୁଁ ଗୋଟେ ପ୍ରବାସୀ, ଯେଉଁଟାକି ମାନେ ଭକ୍ତ, ଭଗବାନଙ୍କର ଭକ୍ତ। ଆଉ ପୂର୍ବରୁ ବି ଆମେ ଯେଉଁ ଆକ୍ଟ ଗୁଡ଼ା କରିଛେ, ଆପଣମାନେ ସବୁ ଦେଖିଥିବେ।
ଓକେ, ଏଇ ଯେଉଁ ଯାହା ବି ସବୁ ପରଫର୍ମାନ୍ସ ରହୁଛି, ତାକୁ କୋରିଓଗ୍ରାଫି କିଏ କରୁଛନ୍ତି ନା ଦୁଇ ଜଣ ହିଁ ମିଶିକି କୋରିଓଗ୍ରାଫି?
କୋରିଓଗ୍ରାଫି କରୁଛନ୍ତି ଆମର କବିର ସାର୍, ଆପଣ ତ ଜାଣିଥିବେ।
ବହୁତ ଭଲସେ ଜାଣିଥିବେ, ତାଙ୍କର ଏତେ ହିଟ୍ ହିଟ୍ ଗୀତ ସେ ଦେଇଛନ୍ତି ଅଡ଼ିଏନ୍ସମାନଙ୍କୁ, ତ ଆମମାନଙ୍କ ପରଫର୍ମ ବି ସିଏ କୋରିଓଗ୍ରାଫି କରୁଛନ୍ତି, ଯେଉଁଥିପାଇଁ ମାନେ ସିଏ 100% ଦେଉଛନ୍ତି, ଆମେ ତାକୁ 70% ଥ୍ରୋ କରୁଛୁ, ଯାହାକି ଜଜ୍ମାନଙ୍କୁ ଭଲ ଲାଗୁଛି। ତ ଅଲ୍ କ୍ରେଡ଼ିଟ୍ କବିର ସାର୍।
ଆଚ୍ଛା, ଏମିତି କେବେ ହେଉଛି କି ଆଗେ ଯେତେବେଳେ କୋରିଓଗ୍ରାଫି ସେ ଶିଖେଇ ଦେଇକି ଷ୍ଟେପ୍ କହିଦେଇକି ଯାଉଛନ୍ତି, ସବୁଠୁ ପ୍ରଥମେ କିଏ ବହୁତ ଜଲ୍ଦି କ୍ୟାଚ୍ କରୁଛି?
ନା, କ୍ୟାସ୍ ମାନେ
ନା, ବୁଲିଲା ବୁଲିଲା, ଦେଖନ୍ତୁ ବୁଲିଲା, ଏଇଟା ମୁଁ।
ଷ୍ଟେପ୍ ମୁଁ ବୁଝିବା ପରେ ଥାଉ, ମୁଁ ସାର୍ ଯେଉଁଟା କୁହନ୍ତି, ସାର୍ଙ୍କ କଥାଟା ହିଁ ଟିକେ ଲେଟ୍ରେ ବୁଝେ। ତାପରେ ସେ ବୁଝି ସାରିକି ଆଚ୍ଛା ଏଇଟା ତ ଷ୍ଟେପ୍ କହିଲା ପରେ କରେ, ବାକି ସେ ଷ୍ଟେପ୍ ଯାଏ ବୁଝିନଥିବି ଯେ ଏଇଟା ପରେ ଏଇଟା ଥିଲା ବୋଲି।
ପଲ ପଲ ଏଇ ଜୀବନ ଜୀବନ ଜୀବନ, ହଲଚଲ ସବୁ ସପନ ସପନ ସପନ। ପଲ ପଲ ଏଇ ଜୀବନ, ହଲଚଲ ସବୁ ସପନ। ଜାଣେ ନା ଏଇ ପାଗଳ ମନ କାହିଁକି ତାକୁ ଖୋଜେ, ଛିଟା ଛିଟା ତା ସ୍ମୃତି ମେଘରେ ସଞ୍ଜ ସକାଳ ଭିଜେ।
ରାଜଙ୍କ ସହିତ ଏଇଟା ପ୍ରଥମ, ତ ରାଜକୁ କିଛି କ୍ୱେଶ୍ଚନ୍ ପଚାରିବା। ରାଜକୁ ନୁହଁ, ଆମେ ତମଠୁ ଜାଣିବା ତାଙ୍କ ବିଷୟରେ। ସେ ମଜାକିଆ ନା ସିରିୟସ୍ ନା ରାଗି କ'ଣ?
ସିଏ ଟୋଟାଲ୍ ସିରିୟସ୍ର ସଟା ବି ତାଙ୍କ ପାଖରେ ନାହିଁ। ଏତେ କମେଡ଼ି, ଆମର ସିରିୟସ୍ ଆକ୍ଟ ବି ଥିବ, ସେ ସିରିୟସ୍ ଆକ୍ଟକୁ ଏମିତି ମାନେ ଷ୍ଟେଜ୍ରେ ଅଲଗା କଥା, ବାକି ଯେତେବେଳେ ରିହର୍ସାଲ୍ ଚାଲିଥିବ, ମାନେ ଲାଷ୍ଟ ଟାଇମ୍ ବି ଯେତେବେଳେ ଷ୍ଟେଜ୍ ରିହର୍ସାଲ୍, ମାନେ ସାର୍ କହୁଥିବେ ସିରିୟସ୍, ସମସ୍ତେ ସିରିୟସ୍, ପିନ୍ ଡ୍ରପ୍ ସାଇଲେଣ୍ଟ ଥିବେ, ସିଏ ସେ ସିରିୟସ୍ ମୋମେଣ୍ଟଟାକୁ ଏତେ କମେଡ଼ି କରିଦେବେ, ସମସ୍ତଙ୍କର ସେ କାନ୍ଦ ଲୁହ କୁଆଡ଼େ ପଳେଇବ, କହିବେ ଏଇଟା କ'ଣ ସିରିୟସ୍ ଆକ୍ଟ ନା କମେଡ଼ି ଆକ୍ଟ?
ଏତେ କମେଡ଼ି କରନ୍ତି, କାଇଁ ଆମେ ଦେଖୁଛୁ ବିଲକୁଲ ସାଧା ସିଧା ଭଦ୍ର ପିଲାଟିଏ।
ଯେଉଁ ପଡ଼ୋଶୀମାନେ ନୂଆ ନୂଆ ଆସନ୍ତି, ତାଙ୍କ ଆଗରେ ଟିକେ।
ଓକେ, ମୁଁ ନା ଆସିଲା ବେଳେ ଯେଉଁ ଦେଖିଲି କି ରିହର୍ସାଲ୍ ଚାଲିଥିଲା, ମୋତେ ଗୋଟେ କିଛି ଷ୍ଟେପ୍ ଶିଖେଇ ଦିଅନ୍ତନି ମୁଁ ଗଲାବେଳକୁ, ପ୍ଲିଜ୍ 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 ପ୍ଲିଜ୍।
ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମତେ ମାଇଲେ।
ସେତିକି ଚକା ଚକା ଭରିଥାଉ ଆକ୍ଚୁଆଲି।
ଷ୍ଟେପ୍ଟା ଆପଣ ଯୋଉଠି ନାହିଁ ସେଠି କରିପାରିବେ ବିନ୍ଦାସ।
ଆଉ ଯୋଡ଼ି ଦରକାର ନାହିଁ।
ଫାଷ୍ଟ ଆସିଲେ ଯଦି ହେଭି ଷ୍ଟେପ୍ ଦେଇଦେବେ, ପୁଣି ଡିପ୍ରେସନକୁ ପଳେଇବେ। ତେଣୁ ଫାଷ୍ଟ ଇଜିରୁ ଷ୍ଟାର୍ଟ କରିକି ତାପରେ କଷ୍ଟ ଶିଖିବେ। ଏଇଟା ଶିଖିକି ଆର ଥରକୁ ଆସ।
ମୋ ମେଣ୍ଟାଲ ହେଲ୍ଥ ପାଇଁ ସେ କେତେ ସିରିୟସ୍।